ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। Welcome ମୋ ଚ୍ୟାନେଲକୁ। ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ଭିଡ଼ିଓଟି ଆଜି ଷ୍ଟାର୍ଟ କରିବା। ଆଉ ଆପଣମାନଙ୍କୁ କିଛି ଟିପ୍ସ ମୁଁ ଗଲା କାଲିର ଭିଡ଼ିଓରେ ଦେଇଥିଲି, ତ ଆଜି ବି ସେମିତି କିଛି ଟିପ୍ସ। ଯେକୌଣସି ଜିନିଷ ଆମର ଘରେ ଅଛି, ସେଇ ଜିନିଷକୁ ନେଇ ଆମେ ଭଲସେ ଆମେ କେମିତି ତା'ର କେଉଁ ଉପାୟରେ ସେଇ ଜିନିଷ ଆମକୁ ନଷ୍ଟ ହେବନି କି ସେଇ ଜିନିଷକୁ ଆମେ ରଖିପାରିବା ସାଇତିକି, ତ ସେଇ ଜିନିଷରେ ମୁଁ ଆପଣମାନଙ୍କୁ କିଛି କହିବି କି କିଛି ଜିନିଷକୁ ଆମେ କରିପାରୁନାହାନ୍ତି, କେତେ କେମିତି ସହଜ ଉପାୟରେ ସେଇ ଜିନିଷକୁ କରିପାରିବା। ତ ସେଇ ସବୁ ଜିନିଷରେ କିଛି କିଛି ମୁଁ ଟିପ୍ସ ଦେବି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ଲେଟ୍ ନ କରି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବକୁ ଜମା ବି ଭୁଲିବେନି।
ତ କଖାରୁ ବା ବୋଇତି କଖାରୁ ପଚିଯାଏ ବେଶୀ ଦିନ ରହିଗଲେ, 2-3 ଦିନ କି 3-4 ଦିନ ହେଇଗଲେ ବି କଖାରୁ ପଚିଯାଏ। ତ ଆପଣଙ୍କୁ ମୁଁ ଏମିତି କହିବି ପ୍ରୋସେସ୍ରେ ରଖିବେ ତ ଜମା ବି ପଚିବନି, ମାସେ ପର୍ଯ୍ୟନ୍ତ ରହିବ। ତ ଚାଲନ୍ତୁ, ଆଉ ତ ଦେଖିପାରୁଥିବେ, ଏଇଠି କଖାରୁ ମୁଁ ରଖିଦେଇଛି। ଆପଣଙ୍କୁ ଯେତେ ସାଇଜ୍ ବଡ଼ ବି କଖାରୁ କାଟିଦେଲା ପରେ ଯଦି ଖରାପ ହେଇଯାଉଛି, ତ ଏମିତି ପ୍ରୋସେସ୍ରେ ରଖନ୍ତୁ, ଦେଖିବେ ବହୁତ ଦିନ ରହିବ। ତ ପେପର୍ ଆଣିବେ, ତ ସେ ପେପର୍ ଆଣିକି ତାକୁ ଫୋଲ୍ଡ କରିଦେବେ, ଭଲସେ ଗୁଡ଼େଇ ଦେବେ ପେପର୍କୁ କଖାରୁ ସହିତ। ଦେଖିପାରୁଥିବେ, ଏଇଠି ମୁଁ ଭଲ ଭାବେ ପେପରରେ ଗୋଡ଼େଇ ନେଇଛି। ଆଉ ଆପଣମାନଙ୍କର କଖାରୁ ସାଇଜ୍ ଦେଖି ପେପର୍ ଆପଣ ଗୋଡ଼େଇବେ। ତ ଗୋଡ଼େଇ ଦେଇ ସାରିଲା ପରେ ସେଇ କଖାରୁକୁ ଆପଣ ଫ୍ରିଜରେ ରଖିଦେବେ ଏମିତି ପେପରରେ ଗୋଡ଼ା ହେଇକି। ତ ଆପଣ ଏମିତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଦିନ, ମାନେ ମାସେ ପର୍ଯ୍ୟନ୍ତ ହିଁ ମାନେ ଲାଷ୍ଟିଂ କରିବ, ସେମିତି ଫ୍ରେଶ୍ ଥିବ କଖାରୁ। ତ
ଆମେ ଏବେ ଦେଖିବା ଚିନି। ସମସ୍ତଙ୍କ ଘରେ ଚିନି ରଖିଥିବେ। ଆଉ ଚିନିରେ ପିମ୍ପୁଡ଼ି ଲାଗିଯାଏ, ସେଥିପାଇଁ ବହୁତ ମାନେ ଚିନ୍ତା ଲାଗେ, ଚିନି ଗୁଡ଼ାକ ଖରାପ ହେଇଯାଏ ପିମ୍ପୁଡ଼ି ଲାଗିକି। ତ ଆମେ କ'ଣ କରିବା ନା, ଅଳେଇଚ, ଏଇ କଳା କଳା ଅଳେଇଚ, ଗୋଟେ ବଡ଼ ସାଇଜ୍ର ସେ ତ ଅଳେଇଚ ଅଛି, ଅଳେଇଚ ଗୋଟାଏ ଆଉ କିଛି ଲବଙ୍ଗ ଆମେ କ'ଣ କରିବା ନା, ଚିନି ଡବା ଭିତରେ ରଖିଦେବା ଆଉ ଭଲ ଭାବେ ମିକ୍ସ କରିଦେବା। ଦେଖିବେ, ଏଥିରେ କେବେ ବି ଚିନି ଲାଗେ। ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ କେମିତି ତା'ର ବେନିଫିଟ୍ ମିଳୁଛି। ଆଉ ଏଥିରେ ବି କିଛି ଖରାପ ସ୍ମେଲ୍ ଆସିବନି, ଯେହେତୁ ଲବଙ୍ଗର ତା'ର ବାସ୍ନାଟା ବହୁତ ଫ୍ଲେଭର୍। ଯେତେବେଳେ ଚା ବନେଇବା, କିଛି କରିବା ବି ଭଲ ସ୍ମେଲ୍ ଆସିବ, କିଛି ଖରାପ ବି ଆସିବନି। ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଆପଣମାନଙ୍କୁ ବେନିଫିଟ୍ ମିଳିବ। ଟିପ୍ସ ଜାଣିବା, ଯେକୌଣସି ଜିନିଷ ଆମେ ଖୋଲି ଦିଅନ୍ତି ଅସାବଧାନତା ଯୋଗୁଁ, କେତେବେଳେ କେମିତି ପ୍ୟାକେଟ୍ ଖୋଲି ହେଇଯାଏ ଜଲ୍ଦି ଜଲ୍ଦିରେ। ଯେହେତୁ ଆମେ ଗୃହିଣୀ, ସବୁ ଜିନିଷ ତରବର ଟିକେ ରୋଷେଇ ଘରେ କରିବାକୁ ପଡ଼େ। ତ କେତେବେଳେ ଖୋଲି ହେଇଗଲେ ତ ଅଧା ଜିନିଷ ଆମେ ରଖିଥିଲେ ଡବାରେ, ତ ଆଉ କିଛି ଫାଙ୍କା ରହି ମାନେ ରହିଲାନି, ତ ଜିନିଷ ବଳକା ରହିଯାଏ। ଆମେ ଟେନସନ୍ ହେଇଯାନ୍ତି, ଆଉ କେମିତି ରଖିବା, ଏୟାର ପଶିଗଲେ ଜିନିଷଟା, ମାନେ ପବନ ପଶିଗଲେ ନଷ୍ଟ ହେଇଯିବ ଯେକୌଣସି ଜିନିଷ ବି। ତ ଆପଣ କ'ଣ କରିବେ ନା, ୟାକୁ ଏମିତି ଫୋଲ୍ଡ କରିଦେବେ ବହୁତ ସହଜରେ। ଫୋଲ୍ଡ କରିଦେଲେ, ସମସ୍ତଙ୍କ ଘରେ ତ ରବର ଥିବ, ମିଠା ରବର, ଏମିତି ରବର ଥିବ ପ୍ରାୟ। ଆଉ ଆଜିକାଲି ତ ପ୍ରାୟ ମିଠା ସମସ୍ତେ ଖାଇବା ପାଇଁ ପସନ୍ଦ କଲେଣି। ତ ରବର ଏମିତି ଥିବ କି ଆପଣ କିଣିକି ବି ରଖିପାରିବେ। ତ ତାକୁ ଏଇଠି ଆପଣମାନେ ଫୋଲ୍ଡ କରିଦେଇପାରିବେ, ବହୁତ ଦିନ ପର୍ଯ୍ୟନ୍ତ ରହିବ। ତ ଯଦି କିଛି ବଡ଼ ସାଇଜ୍ର ପ୍ୟାକେଟ୍ ହେଲା, ଦୁଇଟା ରବର ଏପଟ ସେପଟ ଆପଣମାନେ ଦେଇପାରିବେ, ତ ମିଠି ଷ୍ଟୋର୍ ହେଇକି ରହିପାରିବ ଆଉ ଏୟାରଟା ବି ଯିବନି। ଆଉ ଯଦି ରବର ଆପଣଙ୍କ ପାଖରେ ନାହିଁ, ତ ଆମେ ଲେଡ଼ିଜ୍ ମାନେ ତ ପ୍ରାୟ ସମସ୍ତେ କ୍ଲିପ୍ ୟୁଜ୍ କରୁଥିବା, ଏଇ କିଟକାଟ କ୍ଲିପ୍ ଯେଉଁ କୁହନ୍ତି, ଏଇ କ୍ଲିପ୍। ତ ୟାକୁ ଆମେ ୟା ସହିତ ବି ପ୍ରେସ୍ କରିପାରିବା, ରଖିପାରିବା, କିଛି ବି ଖରାପ ହେବନି। ଯଦି ସେଇ କ୍ଲିପ୍ ଇଏ ବି ନାହିଁ, ରବର ଏମିତି ରଖିପାରିବା ୟାକୁ ଆମେ ୟା ସହିତ ବି। ଆଉ ଇଏ ବି ବହୁତ ଦିନ ଏମିତି ରହିଲେ ବି ସୁବିଧା ହେବ ରବର ନଥିଲେ। ତ ଏଇ ଟିପ୍ସଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ। ଆଉ ଏମିତି ସବୁ ଆମର ସମସ୍ତେ ଆମେ ବିସ୍କିଟ୍ ୟୁଜ୍ କରୁଥିବା, ତ ବେଶୀ ଦିନ ରହିଗଲେ, ଅଧିକା ବିସ୍କିଟ୍ ପାଖରେ ଥିଲେ ବେଶୀ ଦିନ ରହିଗଲେ ନରମିଯାଏ, ତା'ର ପ୍ଲାଷ୍ଟିକ୍ ସ୍ମେଲ୍ ଆସେ। ଯେହେତୁ ଏ ଭିତରେ ସେ ଡବା ଭିତରେ ଥାଏ, ତ ସ୍ମେଲ୍ ବି ସେମିତି ଆସେ ଆଉ ନର୍ମାଲ ନର୍ମାଲ ଲାଗେ। ତ ୟାକୁ ସେମିତି କ୍ରିସ୍ପି ଆଉ ଟେଷ୍ଟି ରଖିବା ପାଇଁ ହେଲେ କିଛି ଚିନି ଆଣିବେ, ସେଇ ଡବାରେ ରଖିଦେବେ, ଦେଖିବେ ବହୁତ ଦିନ ପର୍ଯ୍ୟନ୍ତ ରହିବ। ଆଉ ଏ କୁଡ଼ୁମୁଡ଼ ଯେମିତି ଷ୍ଟାର୍ଟିଂରୁ କରିଥିବ, ସେମିତି ବି କୁଡ଼ୁମୁଡ଼ କରିବା ଆଉ ତା'ର କ୍ରିସ୍ପି ମାନେ ଟେଷ୍ଟ ବି ସେଇ ସେମ୍ ରହିବ, କିଛି ବତୁରିବନି କି ପ୍ଲାଷ୍ଟିକ୍ ସ୍ମେଲ୍ ବି ଆସିବନି। ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। କଞ୍ଚା ଲଙ୍କା ସାଧାରଣତଃ ଆମେ ପଲିଥିନରେ ସବୁବେଳେ ଏମିତି ରଖିଲେ ତ କଞ୍ଚା ଲଙ୍କା 4-5 ଦିନ ପରେ ଆମର ପଚରା ପଚରା ହେଇଯାଏ, ଖରାପ ହେଇଯାଏ ଆଉ ଶୁଖି ବି ଯାଏ। ଏମିତି ସବୁ ପ୍ରୋବ୍ଲେମ୍ ହୁଏ, ନହେଲେ ଏମିତି ପାଚିଯିବ। ତ ଏମିତି ସବୁ ପ୍ରୋବ୍ଲେମ୍ ଦେଖାଯିବ। ବେଶୀ ଦିନ ମାନେ 25-30 ଦିନ ତାକୁ ମାସେ ରଖିବା ପାଇଁ ଆମେ କ'ଣ କରୁ, ତା'ର ଧୋଇକି ଭଲସେ ଡେଣ୍ଠି ସବୁ ଛିଣ୍ଡେଇବା ଲଙ୍କାର। ଏମିତି ସବୁ ତା'ର ଯେଉଁ ଲାଗିଛି ଡେଣ୍ଠି ସବୁ ଛିଣ୍ଡେଇ ଦେବେ। ଛିଣ୍ଡେଇ ଦେଇକି ଆପଣମାନେ ଡବାରେ ଷ୍ଟୋର୍ କରିକି ରଖିପାରିବେ ଆଉ ବହୁତ ଦିନ ପର୍ଯ୍ୟନ୍ତ, ପ୍ରାୟ ମାସେ ପାଖାପାଖି ତ ଲାଷ୍ଟିଂ ଯିବ, ସେମିତି ଫ୍ରେଶ୍ ହିଁ ଥିବ।
ଆଉ ଟାଇଟ୍ କରିକି ଦେବେ ସେଇ ଡବାକୁ। ତ ଦେଖିବେ, ମାନେ ବହୁତ ଭଲ ରେଜଲ୍ଟ ମିଳିବ। କ'ଣ କରିବା ନା, ଫ୍ରିଜରେ ଆମେ ଲଙ୍କାକୁ ଟାଇଟ୍ କରିକି ରଖିଦେବା। ତ ଏମିତି କଲେ ବହୁତ ଦିନ ଯିବ। ତ ଆପଣମାନେ ଥରେ ବି ଟ୍ରାଏ କରନ୍ତୁ। ତ ଆମେ ସମସ୍ତେ ଭେଣ୍ଡି କାଟିଲା, ପନିକି ବା ଛୁରୀରେ କାଟିଲା ବେଳେ ତା'ର ନାଳ ଅଂଶ ଆସିକି ମାନେ ରହିକି ସେଥିରେ ତ ହାତ କଟିଯାଏ ପ୍ରାୟ ଟାଇମ୍। ଆଉ ପନିକିରେ ବି ହେଉ, ଛୁରୀରେ ବି ହେଉ, ତ ଏମିତି ନାଳ ଅଂଶ ମାନେ ନ ରହିଲେ ଏମିତି ହୁଏ। ତ ଆମେ କ'ଣ କରିବା ନା, ଭେଣ୍ଡି କାଟିଲା ବେଳେ ତ କପଡ଼ା, ମାନେ ଯେକୌଣସି କଟନ୍ କପଡ଼ାରେ ଆମେ ବାର ବାର ପୋଛିବା ପନିକି ବା ଏଇ ଚାକୁକୁ, ତ ଭଲସେ ପୁଣି କଟିବ ଆଉ ଆମର ହାତ କଟିବାର ସମ୍ଭାବନା ନଥାଏ। ଛୁରୀ ଏଇଠି ଦେଖିପାରୁଥିବେ। ତ ଆପଣମାନଙ୍କୁ ଦାଢ଼ ରହେନି, ବାର ବାର ସବୁବେଳେ କାଟିଲା ପରେ ଏଇଟା ଜିନିଷ ଦାଢ଼ ରହେନି। ତ ଆପଣମାନଙ୍କ ପାଖରେ ସେମିତି ଯଦି କିଛି ଉପାୟ ନଥିବ କି ଘରେ ଦାଢ଼ କରିବା ପାଇଁ କିଛି ଜିନିଷ ନଥିବ, ତ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ପାଖରେ ଯେତେବେଳେ ଆପଣ ଯେଉଁଠି ସ୍ଲାବ୍ରେ ରୋଷେଇ କରୁଥିବେ, ତ ରୋଷେଇ ଯେଉଁ ସ୍ଲାବ୍ରେ ଛିଡ଼ା ହେଇକି, ତ ସେଇ ସାଇଡ଼୍ ଏମିତି ରିଢ଼ ବାଲା ଯେଉଁ ଥିବ, ରିଢ଼ ଦେଖିପାରୁଥିବେ, ଏଇଟା ଏମିତି ଅଛି। ଆପଣମାନେ ଏଇଥିରେ ସହଜରେ ତାକୁ ଚାକୁକୁ ବା ଛୁରୀକୁ ଆପଣମାନେ ଦାଢ଼ କରିପାରିବେ। ଦେଖିବେ, ବହୁତ ସୁନ୍ଦର ଭାବେ ହେବ। ଆମର ଏଇ ଜିନିଷ ଘରେ ହିଁ ଅଛି, ଆମ ରୋଷେଇ ଘରେ। ତ ଆମେ ଆଉ ଅଲଗା କିଛି ଜିନିଷ ୟୁଜ୍ ସବୁବେଳେ ହାତରେ ରହେନି, ତ ଏଇ ଜିନିଷ ଆପଣମାନେ ୟୁଜ୍ କରିକି ପରିବା କାଟିପାରିବେ। ତ ଆପଣମାନେ ଏମିତି ଦେଖିପାରୁଥିବେ, ତା ସହିତ ଘଷିବେ, ଦେଖିବେ ଚାକୁ ଭଲସେ ଇଏ ଦାଢ଼ ହେଇଯିବ। ତ ଏଇ ଟିପ୍ସ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ। ଆଜିର ଭିଡ଼ିଓଟି ମୋର ଏମିତି ଥିଲା। ତ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ। ତ ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଏକ ସୁନ୍ଦର ସକାଳ ଏବଂ ସୁନ୍ଦର ଭିଡ଼ିଓକୁ ନେଇ ଆସିବି। ରଖୁଛି, ଟେକ୍ କେୟାର, ବାଏ ବାଏ।